ସିନା ଗ୍ରୀନ୍ ଷ୍ଟିକର ଲଗେଇବୁ, ବାହାର ରାଜ୍ୟରୁ ଯେଉଁ ଗାଡ଼ି ଆଉଛି, ଟ୍ରକ୍, ବସ୍, ଯେଉଁ ଟୁରିଷ୍ଟ ଆସୁଛନ୍ତି, ସିଏ କେଉଁ ଗ୍ରୀନ୍ ଷ୍ଟିକର ଲଗେଇକି ଆସିବେ? ଚାଲାନ ଆଉ ପଲ୍ୟୁସନ୍ ଦୁଇଟାକ ମିଶେଇଛନ୍ତି କାହିଁକି? ଯୁଏ ଗଲା, ଯେତେଟା ଟୋଲ୍ ଗେଟ୍ ଯିବ ସେତେ 10-10 ହଜାର ଫାଇନ୍। ଦେଖନ୍ତୁ, ଖାଲି ପଇସା ନେବା, ପକେଟ୍ କାଟିବା, ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଧାଡ଼ିରେ ଠିଆ କରାଇବା ହେଉଛି ଏ ସରକାର କାମ। ଅପାରଗ ସରକାର। ଆପଣ ମୋତେ କୁହନ୍ତୁ ଆଜ୍ଞା, ଚାଲାନ ଆଉ ପଲ୍ୟୁସନ୍ ଦୁଇଟାକ ମିଶେଇଛନ୍ତି କାହିଁକି? ଯୁଏ ଗଲା, ଯେତେଟା ଟୋଲ୍ ଗେଟ୍ ଯିବ ସେତେ 10-10 ହଜାର ଫାଇନ୍। ଆଜ୍ଞା, ଲୋକ ଏମିତିରେ ଦରଦାମରେ ମରିଗଲେଣି, ଆପଣ ଆହୁରି ମାରୁଛନ୍ତି ଘର ଭିତରୁ, ମାନେ ଲୋକଙ୍କୁ ଇଏରେ ଛୁଆ ରାଧୁଆ ସରକାର। କେତେ ମିଛ କହିବ? ଲକ୍ଷ ଲକ୍ଷ କୋଟି କୋଟି ଗଛ କାଟୁଛନ୍ତି, ପଲ୍ୟୁସନ୍ ହେଉନି ସେଥିରେ? ଇଏ ସରକାର ଅପାରଗ ସରକାର, ପଇସା ନାହିଁ ଆଜ୍ଞା। ଇଏ ଯୋଉଠୁ ଯୋଉଠୁ ଦେଖିବ ଖାଲି ଆଦାୟ କରିବାରେ ବ୍ୟସ୍ତ। ଲୋକ ଆଜି ରାଜରାସ୍ତାରେ ହଇରାଣ ହେଉଛନ୍ତି ଧାଡ଼ି ଧରିକି, ପଇସା ନେବା ପାଇଁ ଫିକର ଆଙ୍କର ଭାଗବାଣ୍ଟ ଛିଣ୍ଡୁନି। ଆଜ୍ଞା, ନବୀନ ପଟ୍ଟନାୟକ 46,000 କୋଟି ଟଙ୍କା ରେଭିନ୍ୟୁ ରଖିକି ଯାଇଥିଲେ, ତାକୁ ଖାଇ ଇଏ 51,000 କୋଟି ଟଙ୍କା ଖୋଲା ବଜାରରୁ ଋଣ କରୁଛନ୍ତି। ଇଏ ଦିଅ ଖାଇ ଖଟୁଲି ଖିଆ ସରକାର ହେଲା। ଆଉ ଆପଣଙ୍କ ପକେଟ କଣ, ଆପଣଙ୍କ ଘରେ ପଶିକି ବି ପଇସା ନେଇ ଆସିବେ। ଏଥିପାଇଁ ଏ ଜିନିଷ ଚାଲିଛି, ଲୋକଙ୍କୁ ହଇରାଣ କରିବା ପାଇଁ। ଥରେ ଚିନ୍ତା କରନ୍ତୁ, ଆମେ ସିନା ଗ୍ରୀନ୍ ଷ୍ଟିକର ଲଗେଇବୁ, ବାହାର ରାଜ୍ୟରୁ ଯେଉଁ ଗାଡ଼ି ଆଉଛି, ଟ୍ରକ୍, ବସ୍, ଯେଉଁ ଟୁରିଷ୍ଟ ଆସୁଛନ୍ତି, ସିଏ କେଉଁ ଗ୍ରୀନ୍ ଷ୍ଟିକର ଲଗେଇକି ଆସିବେ? ତାଙ୍କର ତ ଗ୍ରୀନ୍ ଷ୍ଟିକର ନାହିଁ, ଆମେ ତ ତାଙ୍କୁ ତେଲ ଦେବନି। ଏଇ ଚାଲିଛି, ଏଇ ସରକାର ଚାଲିଛି ଏଠି। ସେଥିପାଇଁ ମୁଁ କହେ ଅପାରଗ ମଣିଷ ମରା ସରକାର।